ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଯାଉଛୁ।
ନିଅନ୍ତୁ ପେନ୍, ଏ ପେନ୍ ନିଅନ୍ତୁ।
ଟିକେ ଟିକେ।
ଆମର ତ ରିସିଭିଂ ନାହିଁ ସାର୍ ଆକ୍ଚୁଆଲି।
ଆମେ ଦେଇଦେବୁ, ଆମେ ସିଗ୍ନେଚରଟା ଦେଇଦେବୁ।
ଦେଇଦେବୁ, ଆମେ ପଠେଇ ବି ଦେବୁ ସାର୍।
ହଁ, ଠିକ୍ ଅଛି। ଆପଣଙ୍କ ପିଏସ୍ ସହିତ କଥା ହେଇଥିଲେ?
ହଁ, ମୁଁ କଥା ହେଇଥିଲି କାଲି। ସେ କହିଲେ ଆମେ ଯାଇ ଆସିବି, ଏଇଠି ଦେଇଦିଅନ୍ତୁ।
ଲଲିତ ଭାଇଙ୍କ ପାଖରେ ଆଉ ଗୋଟେ ପେନ୍ ଅଛି।
ଆଉ ଗୋଟେ ପେନ୍ ଦେଇଦିଅ।
ନିଅନ୍ତୁ ପେନ୍। ନିଅନ୍ତୁ।
ଆପଣମାନେ ବି ସେପଟକୁ ପଳାଉନାହାନ୍ତି।
ସେପଟେ ଯାଇ ହବନି, ଜାଗା ନାହିଁ, ବାଟ ହିଁ ନାହିଁ।
ଟିକେ ହେଇଗଲା ବେଳକୁ ସେ ପଳେଇବେ।
ସେଇଠି ଦେଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ। କାହାର ଗୋଟେ ଯଦି କ୍ୟାମେରା କଟିଗଲା ମୁଁ ପ୍ରିୟ ଭାଇ ସେପଟକୁ ପଳାଅ।
ଟିକେ କୁହନ୍ତୁ, ଗୋଟେ ଚେୟାରଟା ସେପଟେ ଦରକାର। ବିଚି, ଆଉ ଗୋଟେ ଚେୟାର ଆଣ।
ବସ, ବସ। ହଁ।
ହ୍ୟାଲୋ।
ଆପଣ କହୁନାହାନ୍ତି ଆଉ ଗୋଟେ ବା।
ନାଇଁ, ପ୍ରେସିଡେନ୍ସି ହୋଟେଲ ବେଶୀ ଆଗକୁ ପଳେଇଲେ ଆପଣ। ଏଇ ପଛକୁ ବାଁ ପଟେ ଆସିବାକୁ ପଡ଼ିବ। ସ୍ୱପ୍ନେଶ୍ୱରୀ ମନ୍ଦିର ପାଖଟା, ସ୍ୱପ୍ନେଶ୍ୱରୀ ମନ୍ଦିର IRC village ପାଖଟା।
ଚିନ୍ତା
297, 297, 297 Nayapalli, N1297। ହଁ। ହଁ, ଏଇଟା ଲଗେଇ ଦେଇଛ। ଏଇଟା ସାଇନ୍।
ଏଟା ବ୍ରିଫ୍ କରିଦିଅନ୍ତୁ।
ସାର୍, ଆମେ ବିଜୁ ଜନତା ଦଳର ଡେଲିଗେସନ ଗୋଟେ ନେବି ଆଉ ST ମାନଙ୍କର ରାଇଟ୍ସ ପାଇଁ ସବୁବେଳେ ST commission ଇମ୍ପାର୍ସିଆଲି ଇନକ୍ୱାରି କରିକି ଆସିଛି ଆଉ ଜଷ୍ଟିସ୍
ଗୋଟେ ମିନିଟ୍ ଆଜ୍ଞା। ବିଚି, ଚେୟାର ଦେ ମ୍ୟାଡ଼ାମକୁ, ଚେୟାର ଦେ। ନାଇଁ ନାଇଁ।
ତ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ଆସିଛି। It is above the government also. ସେଥିପାଇଁ ଆମେ ସାର୍ ଏବେ ଆପଣ ଜାଣିଛନ୍ତି ଯେ ରାଉରକେଲାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଏକ୍ସପାନସନ ପ୍ରୋଜେକ୍ଟରେ 3 ଦିନ ତଳେ ଗୋଟେ ଡେମନଷ୍ଟ୍ରେସନ ଚାଲିଥିଲା ଆଉ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡେମନଷ୍ଟ୍ରେସନ ଚାଲିଛି। ଟ୍ରାଇବାଲ ଲୋକମାନେ ପାଖାପାଖି ସେମାନେ ଗୋଟେ ବାରକାଣୀ ଗାଁରେ ସେମାନେ ଏଇ ଇସ୍ୟୁଟା ହେଲାଣି। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ହେଇଥିଲା, ଅଲମୋଷ୍ଟ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1956ରେ ହେଲା, ସେତେବେଳେ 22,000 ଏକର ଜମି ଯାଇଥିଲା। ତାପରେ ଯୋଉ ଅନୟୁଜ୍ଡ ଜାଗା ଥିଲା, ଯେତିକି ସବୁ ଅନୟୁଜ୍ ଜାଗା, ପାଖାପାଖି 6000 ଏକର ଅନୟୁଜ୍ ଜାଗା ଯୋଉଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେଟା 2006 ମସିହାରେ ସେଟା RDCଙ୍କ ତଦନ୍ତ କରିକି ସେଟା ଫେରେଇ ଦେବାର ଥିଲା ଲୋକଙ୍କୁ। ଇନ୍ the process ଚାଲିଥିଲା। କିନ୍ତୁ ଏବେ ରିସେଣ୍ଟଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣ ଜାଣିଛନ୍ତି 5 ମିଲିୟନ ଟନ୍ସରୁ 7 ମିଲିୟନ ଟନ୍ସ ଏକ୍ସପାନ୍ସନ୍ ହେଇଛି। ଯୋଉ 2 ମିଲିୟନ ଟନ୍ସ ଏକ୍ସଟ୍ରା ହେଇଛି, ତାର ଯୋଉ ମାଇନିଂ ଆକ୍ଟିଭିଟିଜ ଚାରିଆଡ଼େ ହେଉଛି, ତା ପାଇଁ ସେମାନେ ଗୋଟେ ରେଲୱେ ଲାଇନ୍, ନୂଆ ରେଲୱେ ଲାଇନ୍, ସେଟା ଅଲରେଡି ଗୋଟେ ଏକ୍ଜିଷ୍ଟିଂ ରେଲୱେ ଲାଇନ୍ ଅଛି, ତାର ଦୋହରୀକରଣ ପାଇଁ ସେମାନେ ଗୋଟେ ନୂଆ ରେଲୱେ ଲାଇନ୍ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ଏଇଟା କେସ୍ ସବଜୁଡିସ୍ ଅଛି ଏଗେନ୍ଷ୍ଟ ତାକୁ, ସେଟା ଫେରେଇବା ପ୍ରୋସେସ୍ ବାକି ଅଛି। ସେ 6000 ଏକର ନେଇକି ଯୋଉ ଲୋକମାନେ ତାଙ୍କ ଲାଇଭଲିହୁଡ୍ ହରେଇଥିଲେ ଲଙ୍ଗ ବ୍ୟାକ୍, ସେଟା ସେମାନେ ସେଇ ଜମିଟା କେମିତି ତାଙ୍କ ପାଖକୁ ଫେରେଇବ, ଏମିତି ପ୍ରୋସେସ୍ ଚାଲିଥିଲା। କିନ୍ତୁ ହଠାତ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ଯାଇକି ସେଠି ରେଲୱେ ଲାଇନଟାକୁ ଦୋହରୀକରଣ କରିବା ଆଉ ପୋଲିସ, ଆପଣମାନେ ଜାଣିଛନ୍ତି ପୋଲିସ ସବୁବେଳେ ଗୋଟେ ଲ ଆଣ୍ଡ ଅର୍ଡରଟାକୁ ମେଣ୍ଟେନ୍ କରିବା ପାଇଁ ଥାଏ। ପୋଲିସ ଯଦି ଗୁଣ୍ଡା ହେଇକି, ଷ୍ଟିଲ୍ ପ୍ଲାଣ୍ଟର ଗୁଣ୍ଡା ହେଇକି ଯଦି ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ହଇରାଣ କରିବ ଆଉ ଇନ୍ the process ଆମେ ଦେଖିଥିଲୁ ଯେ ଉତ୍ତରପ୍ରଦେଶରେ ବୁଲଡୋଜରର ସରକାର ଥିଲା ଆଉ ଏଠି ଆପଣ ଯେତେବେଳେ ଗୋଟେ ପିସଫୁଲ ପ୍ରୋଟେଷ୍ଟ ହେଉଛି, ଆଦିବାସୀ ଲୋକମାନେ ଆପଣ ଜାଣିଛନ୍ତି ଯେ ସେମାନେ schedule area, that too Sundargarh is schedule area. Schedule area ଭିତରେ ଯୋଉଥିରେ ଅଧିକାର ସମ୍ବିଧାନ ଦେଇଛି, ସିଡ୍ୟୁଲ ଏରିଆ ଭିତରେ ଯାହା ବି ହବ ତାଙ୍କ ପରାମର୍ଶ ନେଇକି ହବ। ଆପଣ ଦେଖନ୍ତୁ, ଯେତେବେଳେ ଅଲଗା ଜାଗାରେ ବି ହଉଛି, ସବୁ ଜାଗାରେ ତାଙ୍କୁ ଗ୍ରାମ ସଭା ବସୁଛି, ସେଠି ସବୁ ଜିନିଷ ସମସ୍ତେ ଗୋଟେ ଟ୍ରାଇବାଲ କମ୍ୟୁନିଟିର ଅଲଗା। ଆପଣ ଏଠି ସବୁବେଳେ ଏଇ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଲେ, ସେମାନେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ଆମେ ଏଇଥିପାଇଁ କହୁଛୁ, ଯେହେତୁ ADM ହୁଅନ୍ତୁ, SP ହୁଅନ୍ତୁ, ଏମାନେ ପାର୍ଟିଜାନ କାମ କଲେ, ସେମାନେ ଆଦିବାସୀ ଅଧିକାର କଥା ସେମାନେ କେତେବେଳେ ବି ଚିନ୍ତା କଲେନି। ସେଥିପାଇଁ ଆପଣଙ୍କ ପାଖକୁ ଆମେ ଆସିଛୁ। ST କମିଶନକୁ ଗୋଟେ କମିଶନ ଚେୟାରମ୍ୟାନକୁ ଦେଖିକି ଦେଖା କରିକି ଆସିଥିଲୁ। ଯେହେତୁ ପୋଲାଭରମରେ ବହୁତ ଜାଗା ଜମି ବୁଡୁଛି, ସିଏ ବି କହିଥିଲେ ଆସିକି ଇନକ୍ୱାରି କରିବେ ପୋଲାଭରମ ଜାଗା ଗୁଡ଼ା ବି। ସେଥିପାଇଁ ସାର୍ ଆମେ ଆଶା ରଖିଛୁ ଯେ ଯେହେତୁ ଆମର ST commission ଉପରେ ବହୁତ ଆଶା ଅଛି ଯେ ST commission ଯାଇକି ଗୋଟେ independent inquiry of scheduled tribes, ସେଇଟା ଆମେ ଦେବା ପାଇଁ ଆସୁଛୁ। ଆସନ୍ତୁ ଆସନ୍ତୁ।
ତୁମେ ଆସ, ଘରକୁ ଆସ।
ନାଇଁ, ହାତଟା ପଛକୁ ଆସ, ପଛକୁ ଆସ। ଗୋଟେ ମିନିଟ୍। ଚାଲ, ଟିକେ ପଛକୁ ଚାଲ, ଲୋକ ଟିକେ ହଲାଉନି।
ଟିକେ ନାଇଁ ମ୍ୟାଡ଼ାମ, ସେ ମେନ୍ ରୋଡ ଉପରେ ମ୍ୟାଡ଼ାମ ଏଇଟା ଅଛି, ଏ ଯୋଉ ନୟାପଲ୍ଲୀର ମେନ୍ ରୋଡଟା। ଏଠି ମୁଁ ଦଉଛି ଭାରତୀ ମ୍ୟାଡ଼ାମ କହିବି।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ।